ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ। ପ୍ରଭୁଙ୍କ ଅନନ୍ତ କୋଟି ଦଣ୍ଡବତ। ଅନୁଭୂତି ତ କାହିଁ କେତେ କହିଲେ ନ ସରେ। ଏଇ ଅଧମର ବହୁତ କିଛି ଅନୁଭୂତି ଅଛି। ପ୍ରତ୍ୟେକ ସାଁସରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପ୍ରଭୁ ଆମ ପାଇଁ, କେବଳ ମୋ ପାଇଁ ନୁହେଁ, ପ୍ରତ୍ୟେକ ସାରଥୀ ପରିବାର ପାଇଁ ଅନୁଭୂତି ଆଣିଦେଇଛନ୍ତି। ସେ ହେଉଛନ୍ତି ଆମ ଜୀବନର ସର୍ବସ୍ୱ। ଯେମିତି କେତେ କେତେ ଅନୁଭୂତି, ତାହା ହିଁ ଯିଏ ଅନୁଭବ କଲା ଲୋକ ହିଁ ଜାଣିଛି। ତ ମୁଁ ଗୋଟିଏ ସାଧାରଣ ଦୁଃଖୀ 2010 ମସିହାରେ ପ୍ରଥମ ଥର କରି ପ୍ରଭୁଙ୍କ ପାଖକୁ ଯାଇଥାଏ। ପ୍ରଭୁଙ୍କ ନାମରେ ଏତେ ମହିମା, ସେ କହିଲେ ନ ସରେ। ମୁଁ ଗୋଟେ ହୋଟେଲରେ କାମ କରୁଥିଲି। ସେ ହୋଟେଲରୁ ମୋ ହାତରେ ପ୍ଲେଟ୍ ଛଡ଼େଇ ନେଇ ମୋ ମହାପ୍ରଭୁ ମୋତେ କଲମର ପାୱାର ଦେଇଛନ୍ତି। ଏହାଠାରୁ ଆଉ ଗୌରବର କଥା କ'ଣ ହେଇପାରେ? ମୁଁ ବର୍ତ୍ତମାନ ଜଣେ ଗଭର୍ଣ୍ଣମେଣ୍ଟ ସାଇନ୍ସ ଟିଚର। ତ କେବଳ ମୋ ମହାପ୍ରଭୁଙ୍କ ଦୟାରୁ। ଆଉ ଅନୁଭୂତି ତ ବହୁତ କିଛି ଅଛି। ତ 2016 ମସିହା କଥା। 2016 ମସିହାରେ ମୋ ସ୍ତ୍ରୀଙ୍କର ଟ୍ୟୁମର ଅପରେସନ କରିବାକୁ ମୁଁ ଯାଇଥାଏ। ମହାପ୍ରଭୁଙ୍କର ସେତେବେଳେ ମହାପ୍ରଳୟ ଚାଲିଥାଏ, କିନ୍ତୁ ମହାପ୍ରଭୁ କେବେ ତାଙ୍କ ଭକ୍ତକୁ ଭୁଲି ନାହାନ୍ତି, ତାର ଏକ ଉଦାହରଣ। ମୁଁ ମହାପ୍ରଭୁଙ୍କୁ ମନେ ପକାଏ ନାହିଁ। ବହୁତ ଜଞ୍ଜାଳ ଭିତରେ ପଇସା ନଥାଏ ସେତେବେଳେ ମୋ ପାଖେ। ତ ମୁଁ ଯାଇ ବହୁତ କଷ୍ଟରେ ଆରେଞ୍ଜ କରି ପଇସା ପହଞ୍ଚିଲି ଯେ ଯେତେ ଦିନ ଲେଟ୍ ହବ, ଡକ୍ଟରମାନେ କହିଲେ ସେ କ୍ୟାନ୍ସର ଆଡ଼କୁ ଗତି କରିବ, ତ ଆମେ ଯଥାଶୀଘ୍ର ତାକୁ ଅପରେସନ କରି ବାହାର କରିବୁ। ମୋ ପାଖେ ପଇସା ପତ୍ର ନଥାଏ। ମୁଁ ରାତିରେ ସେଇଦିନ ସେଇ ହସ୍ପିଟାଲରେ ଶୋଇଥାଏ। ମହାପ୍ରଭୁଙ୍କୁ କିଛି ମୁଁ ଜଣେଇ ବି ନଥାଏ। ବହୁତ ଦୁଃଖରେ ମୁଁ ଟିକେ ଶୋଇପଡ଼ିଛି। ହଠାତ୍ ମୁଁ ସ୍ୱପ୍ନ ଦେଖୁଛି, ସେଇଠି ଶହ ଶହ ଲୋକ ଯିବା ଆସିବା କରୁଥାନ୍ତି, ସେଇ ତଳେ ମୁଁ ଶୋଇଛି, ବେଡ୍ ତଳେ। ସେତେବେଳେ ମହାପ୍ରଭୁଙ୍କ ଫଟୋ ଉପରେ ଯେମିତି ସତେ କି ମୁଁ ଶୋଇଛି, ଆଉ ମହାପ୍ରଭୁ ସେଇଠୁ ମତେ କହୁଛନ୍ତି, "ଆରେ ବେଟା, ମୁଁ ଅଛି, ତୋର କିଛି ହବନି, ତୁ କାହିଁ ଡରୁଛୁ? ମନ ଦୁଃଖ କର ନା, ଉଠ।" ତ ମୁଁ ସେତେବେଳେ ଉଠିଲି, ଦେଖିଲି ମୋ ଦେହ ସାରା ପୁରା ଝାଳ। ଆଉ ମହାପ୍ରଭୁଙ୍କୁ ସେଇଠି ହାତ ଟେକି ଡାକିଥିଲି। ମହାପ୍ରଭୁଙ୍କ ଦୟାରୁ ପଇସା ପତ୍ର ସବୁ କିଛି ଯୋଗାଡ଼ ହେଇଗଲା। ଯୋଉ ଡକ୍ଟର ମାନେ କହୁଥିଲେ 50-60 ହଜାର ଟଙ୍କା ନିହାତି ଦରକାର, ମାତ୍ର 5-6 ହଜାର ଟଙ୍କାରେ ମହାପ୍ରଭୁଙ୍କ ଦୟାରୁ ହେଇଗଲା। ଆଉ ବିଶେଷ ଅନୁଭୂତି, ଆଉ ସତକୁ ସତ 50-60 ହଜାର ଟଙ୍କା ମୋର ଦରକାର ହୋଇନଥିଲା। ମାତ୍ର 5-6 ହଜାର ଟଙ୍କା ଭିତରେ ଅତି ସୁରୁଖୁରୁରେ ମୋର ଅପରେସନ ହେଇଗଲା। ଏମିତି ବହୁତ ବହୁତ ଅନୁଭୂତି ମୋ ମହାପ୍ରଭୁଙ୍କର ଅଛି, ତ କହିଲେ ନ ସରେ। ତ ମୁଁ ମାତ୍ର କେତେଟି ଆପଣଙ୍କ ପାଖରେ ଏହା କହିଲି, ଆହୁରି ବହୁତ ବହୁତ ଏମିତି ଅନୁଭୂତି ଅଛି। ମହାପ୍ରଭୁଙ୍କର ଅପାର ଲୀଳା। ମୋର ସାନ ପୁଅ ଜନ୍ମ ହବାର ଥାଏ, ମେଡିକାଲକୁ ମୋର ସ୍ତ୍ରୀକୁ ନେଇଯାଇଥାଉ। ତ ଡକ୍ଟର ସେଠି ଦେଖି ଟ୍ରିଟମେଣ୍ଟ କଲେ। ଏମିତି ହଉ ହଉ 2-4 ଦିନ ଅତିବାହିତ ହେଇଗଲା, କିନ୍ତୁ ଡକ୍ଟର ଡେଟ୍ ହିସାବରେ ଆମର ପିଲା ଜନ୍ମ ହୋଇପାରିଲା ନାହିଁ। ଏବଂ ସେତେବେଳେ 4 ଦିନ ପରେ ଯେତେବେଳେ ପିଲା ଜନ୍ମ ହେବାକୁ ଆଉଛି, ତ ହଠାତ୍ ସେ ଡକ୍ଟର ପାଖରେ ଆମେ ଆଗରୁ ଚିକିତ୍ସା ହଉଛୁ 3 ବର୍ଷ 4 ବର୍ଷ ହେଲା। ତାପରେ ସେ ଡକ୍ଟର କହୁଛନ୍ତି, ନାଇଁ, ଏଠି ଆଉ ହେଇପାରିବ ନାହିଁ, ତମେ ଯଥାଶୀଘ୍ର ତାକୁ ନେଇ ଚାଲ, କଟକ ପଠେଇ ଦିଅ, ନହେଲେ ପିଲା ଆଉ ଜନ୍ମ ହବାର ନାହିଁ, ମା ଆଉ ପିଲା ଦୁଇ ଜଣଙ୍କୁ ଖତରା ଅଛି। ତ ଆମେ ସେତେବେଳେ ପ୍ରଭୁଙ୍କୁ ଡାକି ଦେଇଥିଲୁ, ପ୍ରଭୁ, ତୁ ଦେଇଛୁ, ତୁ ରଖିବୁ। ତ ଏମିତି ହେଲା। ତ ଡକ୍ଟରଙ୍କୁ ମୁଁ ଅନୁରୋଧ କଲି ଯେ ସେତେବେଳେ ମୋ ପାଖେ ପଇସା ପତ୍ର ନଥାଏ, କ'ଣ କରିବି? ସେ କହିଲେ, ଠିକ ଅଛି, ଟିକେ ଅପେକ୍ଷା କର ଆଉ 2-4 ମିନିଟ୍, ତାପରେ ମୁଁ ତମକୁ କହୁଛି। ତାପରେ ତାଙ୍କର ସେ ଯେତେ ପ୍ରକାର ସବୁ ଔଷଧ ପତ୍ର, ଅପରେସନ କରିବା ଲାଗି ସବୁ ବ୍ୟବସ୍ଥା କରିଦେଲେ। ତ ମୁଁ ସବୁ ଅପରେସନ ପାଇଁ ସବୁ ବ୍ୟବସ୍ଥା କରି ଉପରକୁ ନେଇକିରି ଓଟିକି ଗଲା ବେଳକୁ ସେତେବେଳେ ମୋର ଅତି ସୁରୁଖୁରୁରେ ମୋ ପିଲା ଜନ୍ମ ହେଇଯାଇଛି ବୋଲି ମୋତେ କହିଲେ। ତ ମୁଁ ସେଇଠି ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ଧନ୍ୟ ସାରଥୀ, ଧନ୍ୟ ତୋର ଲୀଳା, ଇ ଅପାର ଲୀଳା ଏମିତି ସବୁ ଭକ୍ତ ଉପରେ ତୁ ଅଜାଡ଼ି ଦଉଥା। ଏତିକି ମୋର କହି ମହାପ୍ରଭୁଙ୍କୁ ମୁଁ କୋଟି ଦଣ୍ଡବତ ସେଠି ଜଣାଇଥିଲି। ବର୍ତ୍ତମାନ ଯେଉଁ କୋଭିଡ କଟକଣା ଏସବୁ ଚାଲୁଛି, ଆପଣମାନେ ଜାଣୁଥିବେ ଯେ ମହାପ୍ରଭୁଙ୍କର ମନ୍ଦିରରେ ତାଲା ତ ଓଡ଼ିଶା କ'ଣ, ସମଗ୍ର ପୃଥିବୀରେ ସବୁ ଧର୍ମ ଅନୁଷ୍ଠାନରେ ତାଲା। ୟାଠୁ ଆଉ ବଡ଼ ଖବର କ'ଣ? ମହାପ୍ରଭୁ ଆମମାନଙ୍କୁ ଏହା ଶିଖେଇଛନ୍ତି ଯେ ଆମେ ଆଇନକୁ କେବେ ଅଣଦେଖା କରିବା ନାହିଁ, ଆଇନ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ମାନି ଚଳିବା ଏବଂ ଆମର ପ୍ରଭୁ, ଆମ ପରିବାରର ବଡ଼ ସଦସ୍ୟ ହେଲେ ଆମର ମହାପ୍ରଭୁ, ତ ତାଙ୍କର ଯାହା ବାଣୀ ତ ଆମେ ତାକୁ ସମସ୍ତେ ଅକ୍ଷର ଅକ୍ଷରେ ମାନି ଚଳିବା ଏବଂ ସମଗ୍ର ପୃଥିବୀରୁ କିପରି ଏଇ କୋଭିଡ-19 କିପରି ହଟିବ, ଏହା ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ଏ ପୃଥିବୀବାସୀକୁ କ୍ଷମା କରିଦିଅନ୍ତୁ। ଏବଂ ଆପଣମାନେ ଆହୁରି ଜାଣି ଖୁସି ହେବେ ଯେ ଯେତେ ଆମର ସାରଥୀ ପରିବାର ଅଛି, କାହାକୁ ମଧ୍ୟ ଏ ମହାମାରୀ ଛୁଇଁ ନାହିଁ। ଏଇଟା ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଜୟ ଶ୍ରୀ ମଶା।